ନିଜେ ଅପହରଣ ନାଟକ ରଚିଥିଲେ ପ୍ରାର୍ଥୀ। ଅନୁଗୋଳ ମାଛକୁଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀଙ୍କୁ ଶ୍ୱଶୁର ଘର ନିକଟରୁ ଠାବ କଲା ପୋଲିସ। ଅପହରଣ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। ୟୁପି ବିଜୟ ପାଇଁ ବଡ଼ ପ୍ରତିଶ୍ରୁତି ଦେଲା କଂଗ୍ରେସ। କ୍ଷମତାକୁ ଆସିଲେ ସରକାର ଗଠନର 10 ଦିନ ଭିତରେ ଚାଷୀଙ୍କ ଋଣ ହେବ ଛାଡ଼। 20 ଲକ୍ଷ ଲୋକଙ୍କୁ ମିଳିବ ସରକାରୀ ଚାକିରି। ମହିଳାଙ୍କ ପାଇଁ 40% ରହିବ ସ୍ଥାନ ସଂରକ୍ଷଣ। କାଲି 3 ମହାନଗର ସହ 107 ପୌର ପରିଷଦ ପାଇଁ ଆସିବ ପ୍ରାଥମିକ ଭୋଟର ତାଲିକା। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଆପତ୍ତି ଅଭିଯୋଗ ପାଇଁ 6 ଦିନ ଜାଗାରେ 10 ଦିନ ସମୟ ଦେବାକୁ କହି ଆନ୍ଦୋଳନ। ଅଫଲାଇନ୍ କ୍ଲାସ୍ ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ପରୀକ୍ଷାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେଉଁ ମୋଡ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଗାଇଡଲାଇନରେ ନାହିଁ ସ୍ପଷ୍ଟତା। ଏପଟେ ଯୁକ୍ତ 2 ପରୀକ୍ଷା ବାତିଲ କରିବାକୁ ରାଜଧାନୀରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଗିରଫଦାରୀରୁ ମିଳିଲା ସୁରକ୍ଷା। ଆଗୁଆ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ନେଇ ବାରିପଦା ଥାନାରେ ହୋଇଥିଲା ଅଭିଯୋଗ। ଆବାସ ପ୍ଲସ୍ ପୋର୍ଟାଲ ପ୍ରସଙ୍ଗରେ ଆଜି ଯାଏଁ କେନ୍ଦ୍ରକୁ ଦୋଷ ଦେଇ ଆସୁଥିଲା ବିଜେଡି। ସଂସଦରେ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ଚାରିଥର ସୁଯୋଗ ସତ୍ତ୍ୱେ ଭାଗ ନେଇନଥିଲା ଓଡ଼ିଶା। କିପରି ସାଇବର ଠକେଇ କରେ ଜାମତରା ଗ୍ୟାଙ୍ଗ, ଲାଇଭ୍ ଭିଡିଓ ଜାରି କଲା କ୍ରାଇମବ୍ରାଞ୍ଚ। ସାଇବର ଠକଙ୍କଠାରୁ ବର୍ତ୍ତିବା ପାଇଁ ଭିଡିଓ ମାଧ୍ୟମରେ କରାଗଲା ସଚେତନ। ପଞ୍ଚାୟତ ପାଇଁ ପ୍ରଚାର ବେଳେ ଗାଁ ଗହଳିରେ ନେତା ମନ୍ତ୍ରୀଙ୍କୁ ହେଉଛି ଜୋରଦାର ବିରୋଧ। ନିମାପଡ଼ାରେ ହଟହଟା ହେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କାକଟପୁରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଘେରିଲେ ଲୋକ।